ଯେବେଠାରୁ ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହୋଇଛି, ସେବେଠାରୁ ନା ଅଛି ଚାକିରି, ନା ମିଳୁଛି ଦରମା, ନା ଚାଲୁଛି ବ୍ୟବସାୟ, ନା ଅଛି ରୋଜଗାରର ପନ୍ଥା। ସାରିଆ ନିୟମ ବ୍ୟକ୍ତି ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇ ଦେଇଛି। ସାରିଆ ଆଇନ ପ୍ରଚଳନ ପରେ ଦେଶବାସୀଙ୍କର ମୌଳିକ ଆବଶ୍ୟକତା ଏବଂ ପ୍ରସଙ୍ଗ ବଳି ପଡ଼ିଯାଇଛି। ଏହା ତ ଆଫଗାନିସ୍ତାନ ଭିତରର କଥା, କିନ୍ତୁ ପାକିସ୍ତାନକୁ ଏବେ ତାଲିବାନ ଯେଉଁ ଅଲ୍ଟିମେଟମ୍ ଦେଇଛି, ତାହା ଏସିଆ ମହାଦେଶରେ ହଇଚଇ ସୃଷ୍ଟି କରିଛି। ଏପଟେ ତାଲିବାନର ଫାଇନାଲ ୱାର୍ଣ୍ଣିଂ ପରେ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଅଭିଶପ୍ତ ପାକିସ୍ତାନ, ପିଛା ଛାଡୁନି ଦୁଃଖ, ବୋଝ ଉପରେ ନଳିତା ବିଡ଼ା। ଆତଙ୍କବାଦ, ଦରଦାମ ବୃଦ୍ଧି ଓ ଅସ୍ଥିର ରାଜନୀତି ଭିତରେ ଯୁଝି ହେଉଥିବା ଏହି ଦେଶ ପାଇଁ ଉଭା ହୋଇଛି ନୂଆ ଚିନ୍ତା। ଆଫଗାନିସ୍ତାନର ତାଲିବାନ ସରକାର ଏବେ ଯେଉଁ ଅଲ୍ଟିମେଟମ୍ ଦେଇଛି, ତାହାକୁ ନେଇ ଟେନସନରେ ପାକିସ୍ତାନର କାମଚଳା ସରକାର ଓ ସେନା। ଆର୍ମି ମୁଖ୍ୟ ଅସୀମ ମୁନିର ଏବେ ଖାଲି ବାଉଳେଇ ହେଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ଦରଦାମ ବୃଦ୍ଧି, ଅସ୍ଥିର ରାଜନୀତି, ଆତଙ୍କବାଦ, ଇରାନ ଆଉ ଏବେ ତାଲିବାନ। କୁହାଯାଏ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି, ଦିନେ ସେମାନେ ନିଜେ ସେହି ଗର୍ତ୍ତରେ ପଡ଼ନ୍ତି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସେଭଳି କିଛି ହୋଇଛି। ଅସ୍ଥିର ରାଜନୀତି, ଦରଦାମ ବୃଦ୍ଧି ଓ ଆତଙ୍କବାଦର ଭୟଙ୍କର ସ୍ଥିତି ଭିତରେ ଆମର ପଡ଼ୋଶୀ ଦେଶକୁ ମାଡ଼ି ଆସୁଛି ଆଉ ଏକ ବିପଦ। ଏବେ ଇରାନ ସହିତ ଛକାପଞ୍ଝା ଲାଗି ରହିଥିବା ବେଳେ ତାଲିବାନ ପାକିସ୍ତାନକୁ ଦେଇଛି ଅଲ୍ଟିମେଟମ୍। ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଇଥିବା ବେଳେ ଆଫଗାନିସ୍ତାନର ଯୁଦ୍ଧ ଧମକ ଇସଲାମାବାଦକୁ ଚିନ୍ତାରେ ପକାଇ ଦେଇଛି। ପାକିସ୍ତାନ ସେନା ବିଚଳିତ ହୋଇପଡ଼ିଛି। ଦେଖନ୍ତୁ ଏ ଚିତ୍ର। ଏ ହେଉଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର। ତାଙ୍କର ବେକରେ ଶିକୁଳି ଲଗାଇ ହାତରେ ଧରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କାହିଁକି ତାଙ୍କୁ ଏଭଳି ଦର୍ଶାଯାଇଛି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ଏହି ଟ୍ୱିଟ୍ ଦେଖିବାକୁ ପଡ଼ିବ। ଏ ହେଉଛି ଆଫଗାନିସ୍ତାନ ସରକାରୀ ଏକ୍ସ ଆକାଉଣ୍ଟ। ଏହି ଆକାଉଣ୍ଟରୁ କରାଯାଇଛି ପୋଷ୍ଟ। ତେବେ କାହିଁକି ଆଫଗାନିସ୍ତାନର ତାଲିବାନ ସରକାର ଏଭଳି ପୋଷ୍ଟ କରିଛନ୍ତି? ଶୁଣନ୍ତୁ ତାଲିବାନୀ ସଦସ୍ୟ କ'ଣ କହୁଛନ୍ତି। ପାକିସ୍ତାନ ହେଉଛି ଆମର ପଡ଼ୋଶୀ ଇସଲାମିକ ଦେଶ, କିନ୍ତୁ ସେମାନଙ୍କ ସେନାର ଅଧିକାଂଶ ସୈନିକ ଅଣମୁସଲିମ। ଅନେକ ଥର ପାକିସ୍ତାନ ଆଫଗାନିସ୍ତାନକୁ ନେଇ ହସ୍ତକ୍ଷେପ କରିଛି। ଅସୀମ ମୁନିରକୁ ଆମେ ଚେତାବନୀ ଦେଉଛୁ, ନିୟନ୍ତ୍ରଣରେ ନ ରହିଲେ ଆମେ ଆମେରିକା ଓ ବ୍ରିଟେନକୁ ମଧ୍ୟ ଡରିବୁ ନାହିଁ। କେବଳ ଆମେ ସର୍ବୋଚ୍ଚ ନେତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଏହି ଧମକ କ'ଣ ବୟାନ କରୁଛି? ସତରେ ପାକିସ୍ତାନ ଉପରେ ଆକ୍ରମଣ କରିବ କ'ଣ ତାଲିବାନ? ପାକିସ୍ତାନରେ ଆଗକୁ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ତାଲିବାନ କରିବ କି ବଡ଼ ଆକ୍ରମଣ? ପାକିସ୍ତାନକୁ କବ୍ଜା କରିବା ପାଇଁ ତାଲିବାନ ଯେଉଁ ଯୋଜନା କରୁଥିଲା, ତାହା ଏବେ ପୂରଣ କରିବ କି? ଏ ତମାମ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଖୋଜିବା, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ କିଭଳି ତାଲିବାନ ଦେଇଛି ଧମକ।
بسم الله الرحمن الرحيم. وقاتلوا في سبيل الله الذين يقاتلونكم ولا تعتدوا إن الله لا يحب المعتدين.
ଆଫଗାନିସ୍ତାନରେ ଥିବା ତାଲିବାନ ମୁଖ୍ୟ କରିଛନ୍ତି ଏକ ବଡ଼ ଘୋଷଣା। ପାକିସ୍ତାନ ଆଫଗାନିସ୍ତାନ ସୀମାରେ 1250 ଚେକପୋଷ୍ଟ ତିଆରି କରାଯାଉଥିବା ତାଲିବାନ ମୁଖ୍ୟ କହିଛନ୍ତି। ଆଫଗାନିସ୍ତାନ ଆର୍ମି ମୁଖ୍ୟ ଜେନେରାଲ ମୁଲ୍ଲା ୟାକୁବ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କରି କହିବା କଥା, ଡୁରାଣ୍ଡ ଲାଇନ୍ ଓ ତାହାର ଆଖପାଖରେ 1250 ଚେକପୋଷ୍ଟ ନିର୍ମାଣ କରାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ସହିତ ଲଢ଼େଇ କରିବା ପାଇଁ ଏବେ ତାଲିବାନ ବଡ଼ ଧରଣର ପ୍ରସ୍ତୁତି କରିଦେଇଛି।
ପାକିସ୍ତାନକୁ ଘାରିଛି ନୂଆ ଚିନ୍ତା। ଇରାନ ଆକ୍ରମଣ ପରେ ତାଲିବାନ ଦେଇଛି ବଡ଼ ଧମକ। ଫାଙ୍କା ଆୱାଜ ଛାଡ଼ି ଯୁଦ୍ଧକୁ ଓହ୍ଲାଇବା ପାଇଁ ପାକିସ୍ତାନକୁ କହିଛି ତାଲିବାନ।
ପାକିସ୍ତାନ ନିଜ ଆଡ଼ୁ କଦାପି ଆକ୍ରମଣ କରିବ ନାହିଁ, କିନ୍ତୁ ତାଲିବାନର ପ୍ରତିଟି ଶବ୍ଦ ଭୟାନକ ହୋଇଥାଏ। ସେଥିପାଇଁ ତାଲିବାନ ଏବେ ନିଜର ସଦସ୍ୟ ସଂଖ୍ୟା ବୃଦ୍ଧି କରୁଥିବା ମଧ୍ୟ ଜଣାପଡ଼ିଛି। କେବଳ ସଦସ୍ୟ ନୁହେଁ, ଅସ୍ତ୍ରଶସ୍ତ୍ର ମଧ୍ୟ ଏକାଠି କରୁଥିବା ଜଣାପଡ଼ିଛି। ଇରାନ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ନେଇଥିଲା ବଦଲା।
ଆଉ ସେହି ସମୟରେ ତାଲିବାନ ଚୁପ୍ ବସିନଥିଲା। ଆଫଗାନିସ୍ତାନର ତାଲିବାନ ସରକାର ନେଇଥିଲା ଏକ ବଡ଼ ନିଷ୍ପତ୍ତି। ପାକିସ୍ତାନର ରପ୍ତାନୀ ଓ ଆମଦାନୀ ଜିନିଷ ସବୁ ଆଫଗାନିସ୍ତାନ ବାଟ ଦେଇ ଉଜବେକିସ୍ତାନ, ତାଜାକିସ୍ତାନ, ତୁର୍କମନିସ୍ତାନ, ରୁଷିଆ ଏପରିକି ତୁର୍କୀ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଆଫଗାନିସ୍ତାନ ଏବେ ସେଇ ରାସ୍ତାକୁ ବନ୍ଦ କରିଦେଇଛି। ଫଳରେ ପାକିସ୍ତାନର ଅବସ୍ଥା ଆହୁରି ମୁସ୍କିଲ ହୋଇପଡ଼ିଛି।
ଡୁରାଣ୍ଡ ଲାଇନରେ ନିଜ ଚେକପୋଷ୍ଟ ତିଆରି କରି ତାଲିବାନ ପାକିସ୍ତାନକୁ ଦେଇଛି ବଡ଼ ଚ୍ୟାଲେଞ୍ଜ। ଅସ୍ତ୍ରଶସ୍ତ୍ର ଠୁଳ କରିବା ସାଙ୍ଗରେ ନିଜର ସଦସ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି ତାଲିବାନ।
ପାକିସ୍ତାନ ଆଗରୁ ଯୁଦ୍ଧ ଚାହୁଁଥିଲା, କିନ୍ତୁ ଆଫଗାନିସ୍ତାନ ଏବେ ଯୁଦ୍ଧ ଚାହୁଁଛି। ସେଥିପାଇଁ ପାକିସ୍ତାନକୁ ତାଲିବାନ ଦେଇଛି ଅଲ୍ଟିମେଟମ୍। ତେଣୁ କହିବାକୁ ଗଲେ ତାଲିବାନ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନ ଯେଉଁ ଭ୍ରମରେ ଅଛି ଯେ ତା ପାଖରେ ଆଣବିକ ଅସ୍ତ୍ର ଅଛି, ଅନ୍ତର୍ଜାତୀୟ ଚାପ ଫଳରେ ତାହା ସେ ପ୍ରୟୋଗ କରିପାରିବ ନାହିଁ। ସେହିପରି କୌଣସି ଦେଶ ପାକିସ୍ତାନକୁ ସମର୍ଥନ କରିବା ସପକ୍ଷରେ ନାହାନ୍ତି। ଏପରିକି ବାଂଲାଦେଶ ମଧ୍ୟ ପାକିସ୍ତାନକୁ ସମର୍ଥନ କରିବ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ଚକ୍ରବ୍ୟୁହ ଭିତରେ ହିଁ ଫସିଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia. ଆମେରିକାର ପାକିସ୍ତାନକୁ ସମର୍ଥନ କରିବା ହଜମ କରିପାରୁନି ତାଲିବାନ। ଦୀର୍ଘ ବର୍ଷରୁ ଲାଗି ରହିଥିବା ଏହି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ତେବେ ଯେଉଁ ଦୁଇଟି ମୁଖ୍ୟ କାରଣରୁ ଏବେ ତାଲିବାନ ପାକିସ୍ତାନ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି, ସେ ବିଷୟରେ ଆମେ ଆପଣଙ୍କୁ ଏହି ରିପୋର୍ଟରେ କହିବୁ।
1971 ମସିହାରେ ପୂର୍ବ ପାକିସ୍ତାନ ତଥା ବାଂଲାଦେଶ ବିଭାଜନ ହେବା ପରଠାରୁ ପାକିସ୍ତାନକୁ ସର୍ବଦା ଭୟ ଘାରିଥାଏ। ଖାଇବର ପଖ୍ତୁନଖ୍ୱାରେ ଥିବା ପାସ୍ତୁନ ଲୋକମାନେ ଏକ ସ୍ୱତନ୍ତ୍ର ପ୍ରଦେଶ ପାସ୍ତୁନସ୍ତାନ ଚାହୁଁଛନ୍ତି ବା ଗ୍ରେଟର ଆଫଗାନିସ୍ତାନର ଅଂଶ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହାର କାରଣ ହେଉଛି ସେଠାରେ ରହୁଥିବା ଲୋକମାନେ ହେଉଛନ୍ତି ପାସ୍ତୁନ ଗୋଷ୍ଠୀର। ସେମାନଙ୍କ ଭାଷା ପଞ୍ଜାବ ଓ ସିନ୍ଧ ପ୍ରଦେଶଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେହିପରି ଆଫଗାନିସ୍ତାନରେ ମଧ୍ୟ ଅଧିକ ମାତ୍ରାରେ ପାସ୍ତୁନ ଲୋକ ବସବାସ କରୁଛନ୍ତି। ତେଣୁ ପାକିସ୍ତାନ ସର୍ବଦା ଏହି ଡରରେ ଅଛି ଯେ ଖାଇବର ପଖ୍ତୁନଖ୍ୱା ଏବଂ ବାଲୁଚିସ୍ତାନ ଯଦି ଅଲଗା ହୋଇଯାଆନ୍ତି, ତେବେ ପାକିସ୍ତାନର ଅସ୍ତିତ୍ୱ ହିଁ ଲିଭିଯିବ। କାନ୍ଦାହାର, କ୍ୱେଟା, ପେଶାୱାର ଆଦି ସ୍ଥାନରେ ପାସ୍ତୁନ ଲୋକମାନେ ରୁହନ୍ତି। ଆଫଗାନିସ୍ତାନରେ ଯେଉଁ ତାଲିବାନ ସରକାର ଅଛି, ତାହାର 40% ସଦସ୍ୟ ହେଉଛନ୍ତି ପାସ୍ତୁନ। ଏଭଳି ସ୍ଥିତିରେ ପାକିସ୍ତାନ ପାସ୍ତୁନ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରୟାସ କଲା। ଫଳସ୍ୱରୂପ ଏ ସମସ୍ତ ଅଞ୍ଚଳରେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ବା ଜିହାଦକୁ ପ୍ରମୋଟ କରିବାରେ ଲାଗିଲା ପାକିସ୍ତାନ। ଆଉ ସେଠାରୁ ହିଁ ଜନ୍ମ ନେଇଥିଲା ତାଲିବାନ। ସୋଭିଏତ ରୁଷିଆ ସମୟରେ ଜନ୍ମ ନେଇଥିଲା ତାଲିବାନ। ଆମେରିକା ଓ ପାକିସ୍ତାନ ବିରୋଧରେ ଏହାକୁ ଛିଡ଼ା କରାଇଥିଲା ରୁଷିଆ। କିନ୍ତୁ କାଳକ୍ରମେ ସେହି ତାଲିବାନକୁ ଆମେରିକା ରୁଷିଆ ବିରୋଧରେ ବ୍ୟବହାର କରିଥିଲା। ଆଫଗାନିସ୍ତାନରୁ ଆସୁଥିବା ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଭିସା ବାଧ୍ୟତାମୂଳକ କରି ପାକିସ୍ତାନ ଏକ ନିୟମ ଲାଗୁ କରିଛି। ଏହି କାରଣରୁ ଆଫଗାନିସ୍ତାନରୁ ଆସୁଥିବା ଡ୍ରାଇଭରମାନେ ସେମାନଙ୍କ ସାମଗ୍ରୀ ସହିତ ସୀମାରେ ଅଟକି ରହିଛନ୍ତି। ପାକିସ୍ତାନ ଯାଇଥିବା ଆଫଗାନିସ୍ତାନ ଡ୍ରାଇଭରଙ୍କ ସହିତ ମଧ୍ୟ ସମାନ ପରିସ୍ଥିତି ଘଟିଛି। ତାଲିବାନ କହିଛି, ଯଦି ପାକିସ୍ତାନକୁ ଏପରି ଆଇନ ଲାଗୁ କରିବାକୁ ପଡ଼େ, ତେବେ ପ୍ରଥମେ ଆଫଗାନିସ୍ତାନର ସରକାରଙ୍କୁ ଜଣାଇବା ଉଚିତ। ଅନ୍ୟପଟେ ପାକିସ୍ତାନ ନିଜ ଆଇନରେ ସାମାନ୍ୟତମ ଆଶ୍ୱସ୍ତି ମଧ୍ୟ ଦେବାକୁ ପ୍ରସ୍ତୁତ ନୁହେଁ। ଏଭଳି ପରିସ୍ଥିତିରେ ତାଲିବାନ ପାକିସ୍ତାନ ସହିତ ଏହାର ଦୁଇଟି ସୀମା ବନ୍ଦ କରିବାକୁ ଧମକ ଦେଇଛି। ତନ୍ମଧ୍ୟରୁ ଗୋଟିଏ ସୀମା ବନ୍ଦ କରିଦେଇଥିବା ମଧ୍ୟ ଜଣାପଡ଼ିଛି। ତାଲିବାନକୁ ସବୁବେଳେ ଆର୍ଥିକ ଓ ନୈତିକ ସମର୍ଥନ ଦେଇ ଆସୁଥିଲା ପାକିସ୍ତାନ। ୱାଶିଂଟନର ତଥାକଥିତ ସହଯୋଗୀ ହୋଇଥିଲେ ମଧ୍ୟ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟଙ୍କୁ ହଟାଇବା ଲାଗି ତାଲିବାନକୁ ସବୁ ସହଯୋଗ କରିଥିଲେ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେବେ ତାଲିବାନର କାବୁଲ ଦଖଲ ପରେ ପାକିସ୍ତାନର ଦିବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ତାଲିବାନ ଡୁରାଣ୍ଡ ଲାଇନକୁ ମାନେ ନାହିଁ। ଏ ହେଉଛି ସେହି ସୀମା ଯାହା ପାକିସ୍ତାନ ଓ ଆଫଗାନିସ୍ତାନକୁ ଦୁଇ ଭାଗ କରିଥାଏ। ଏହି ଲାଇନକୁ ତାଲିବାନ ନ ମାନିବା ଯୋଗୁଁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ତାଲିବାନ ଟିଟିପିକୁ ସମର୍ଥନ କରୁଛି। ଟିଟିପି ହେଉଛି ତେହରିକ ତାଲିବାନ ପାକିସ୍ତାନ। ଏ ହେଉଛି ପାକିସ୍ତାନର ଆତଙ୍କବାଦୀ ସଂଗଠନ, ଯାହାକୁ ତାଲିବାନ ସମର୍ଥନ କରିଥାଏ। ଏହାର ସ୍ଥାପନା 2007ରେ ହୋଇଥିଲା। ଏହାର ମୁଖ୍ୟାଳୟ ପାକିସ୍ତାନର ଉତ୍ତର ପଶ୍ଚିମ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଅନେକ ସୁନ୍ନି ଇସଲାମୀୟ ମୌଳବାଦୀ ସଂଗଠନର ସମାହାର ହେଉଛି ଟିଟିପି। ଏହାକୁ ପାକିସ୍ତାନୀ ତାଲିବାନ ବି କୁହାଯାଏ। ଏମାନଙ୍କର ଆଫଗାନିସ୍ତାନ ତାଲିବାନ ସହିତ ସମାନ ବିଚାରଧାରା ରହିଛି।
ପାକିସ୍ତାନରେ ଇସଲାମୀୟ ମୌଳବାଦ ସ୍ଥାପନ ଏମାନଙ୍କର ଲକ୍ଷ୍ୟ। ପାକିସ୍ତାନରେ ଅନେକ ଆତଙ୍କବାଦ ଘଟଣାରେ ଟିଟିପି ଜଡ଼ିତ। ଗିର୍ଜା, ମସଜିଦ୍ ଓ ସ୍କୁଲ ଉପରେ ଆକ୍ରମଣ କରିଛି ଏହି ସଂଗଠନ। 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନ ପଳାୟନ କରିଛନ୍ତି ଟିଟିପିର ଅନେକ ନେତା। ତାଲିବାନ ମଧ୍ୟସ୍ଥତାରେ ପାକିସ୍ତାନ ସହିତ ବୁଝାମଣା କରାଯାଇଛି, କିନ୍ତୁ ଗତ କିଛି ବର୍ଷ ଭିତରେ ଟିଟିପି ଲଗାତାର ଭାବରେ ପାକିସ୍ତାନର ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଟିଟିପି ନେତା ଆଫଗାନିସ୍ତାନରେ ଲୁଚିଥିବା ନେଇ ଅଭିଯୋଗ ହେଉଛି। ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରୁଛି ତାଲିବାନ ସରକାର। ଫଳରେ ଟିଟିପିକୁ ନେଇ ତାଲିବାନ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି।
2011ରେ ଲାଡେନକୁ ନିପାତ କରିବା ପରେ ଆମେରିକାଠୁ ପ୍ରତିଶୋଧ ନେବା ପାଇଁ ଆମେରିକା ଏବଂ ୟୁରୋପ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଟିଟିପି।
2021 ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ ଆରମ୍ଭ କରିଥିଲା କାମଚଳା ସରକାର। ଅଧିକାଂଶ କୁଖ୍ୟାତ ଆତଙ୍କବାଦୀଙ୍କୁ ସରକାରରେ ମିଳିଥିଲା ନେତୃତ୍ୱ। ନୂଆ ତାଲିବାନ ସରକାରରେ ସମସ୍ତ ପ୍ରମୁଖ ଚେହେରା ଥିଲେ ଜଣେ ଜଣେ ଆତଙ୍କବାଦୀ। ଜାତିସଂଘ ଏବଂ ଅନ୍ୟ କେତେକ ପ୍ରମୁଖ ଦେଶର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ମାନେ। ପଡ଼ୋଶୀ ଦେଶରେ ସେଦିନ ବିଶ୍ୱର ବଛା ବଛା ଆତଙ୍କୀଙ୍କୁ ନେଇ ସରକାର ଗଠନ କରୁଥିଲା ଆଫଗାନିସ୍ତାନ। ବନ୍ଧୁତା ଦେଖାଇବାକୁ ଯାଇ ତାଲିବାନଙ୍କ ପିଠି ଥାପୁଡ଼ାଇଥିଲା ପାକିସ୍ତାନ। ହେଲେ ସେ ନିଜେ ଜାଣିନଥିଲା, ମାଟିରେ ପାଦ ଜମିବା ପରେ ଏହି ତାଲିବାନର ଶାଖା ଟିଟିପି ପାକିସ୍ତାନକୁ ପାଣି ପିଆଇବ। ଭାରତ ସହ ଆମେରିକା ପରି ଦେଶ ଆତଙ୍କୀଙ୍କ ବିରୁଦ୍ଧରେ ଗର୍ଜୁଥିଲେ। ପାକିସ୍ତାନ ଗୁଲାମୀର ଶିକୁଳି ଛଡ଼ାଇବା ନାରା ଦେଇ ସବୁକୁ ଏଡ଼ାଇ ଯାଇଥିଲା। ଆଜି ଟିଟିପି ଆକ୍ରମଣରେ ପାକିସ୍ତାନ ଥରହର ହେଉଛି। କେବଳ ଟିଟିପି ନୁହେଁ, ପାକିସ୍ତାନରେ ଏକାଧିକ ଆତଙ୍କବାଦୀ ସଂଗଠନ ଅଛନ୍ତି, ଯେଉଁମାନେ ଲଗାତାର ଭାବରେ ବିଭିନ୍ନ କାଣ୍ଡ ଭିଆଉଛନ୍ତି। ଡୁରାଣ୍ଡ ଲାଇନ୍ରୁ ୱାଜିରିସ୍ତାନ ସବୁଠି ଟାର୍ଗେଟରେ ପାକ୍ ସେନା। ଏବେ ପାକିସ୍ତାନକୁ ଅଲ୍ଟିମେଟମ୍ ଦେଉଛି ତାଲିବାନ। ବିଶେଷ କରି ପାକିସ୍ତାନ ଆର୍ମି ବର୍ତ୍ତମାନ ତାଲିବାନର ରାଡାରରେ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ତାଲିବାନ ଓ ପାକିସ୍ତାନ ଯୁଦ୍ଧ ହେଲେ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କେତେକ ଖରାପ ଓ କେତେକ ଭଲ ପ୍ରଭାବ ମଧ୍ୟ ଆମ ଦେଶ ଉପରେ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଏଇ ରିପୋର୍ଟ ଆଉ କରିବା ଏହାର ଅନୁଶୀଳନ।
ଜାନୁଆରୀ 20 ତାରିଖ ଆଫଗାନିସ୍ତାନର ସିର୍କନୟ ଜିଲ୍ଲାରେ ଡୁରାଣ୍ଡ ଲାଇନ୍ରେ ତାଲିବାନ ସଦସ୍ୟ ଓ ପାକିସ୍ତାନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦ ସଣ୍ଡେ ଗାର୍ଡିଆନର ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଆଫଗାନିସ୍ତାନ ପ୍ରବେଶ କରାଉଛି। ଯଦି ଏହା ସତ, ତେବେ ପାକିସ୍ତାନୀ ସେନା ଆଫଗାନିସ୍ତାନରେ ତାହା କରିବାକୁ ଚାହୁଁଛି ଯାହା ଭାରତ ସହ କରିଆସୁଛି। ତେବେ କାହିଁକି ଏ ସାଂଘାତିକ ଅଭିଯୋଗ? କାହିଁକି ଏପରି କରିବାକୁ ଚାହୁଁଛି ପାକିସ୍ତାନ? ଏଥିରେ ପାକିସ୍ତାନର ଫାଇଦା କେତେ? ଏ ପ୍ରଶ୍ନର ଉତ୍ତର ଜାଣିବା ନିହାତି ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରଶ୍ନ ସବୁର ଉତ୍ତର ଭାରତର ଭାଗ୍ୟ ଓ ଭବିଷ୍ୟତ ସହ ରହିଛି। ସୀମାରେ ଅନୁପ୍ରବେଶ, ପାହାଡ଼ି ଅଞ୍ଚଳରେ ଏକଛତ୍ରବାଦ, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରଦେଶରେ ତାଲିବାନୀଙ୍କ ହସ୍ତକ୍ଷେପ, ବଲୁଚିସ୍ତାନରେ ଅସ୍ଥିରତା, ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିଶା କାରବାର ହେଉ କିମ୍ବା ତାଲିବାନୀ ଆଫଗାନିସ୍ତାନ ଭିତରେ ଆଇଏସ୍ଆଇର ବିଭିନ୍ନ ସିକ୍ରେଟ୍ ଅପରେସନ, ଏବେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ତାଲିବାନ ଶାସନାଧୀନ ଆଫଗାନିସ୍ତାନ ଓ ପାକିସ୍ତାନ। ତେବେ ଏହି ମୁହାଁମୁହିଁ ସ୍ଥିତି ଯଦି ଉଗ୍ର ରୂପ ନିଏ, ତାଲିବାନ ପାକିସ୍ତାନ ମଧ୍ୟରେ ଯଦି ସଂଘର୍ଷ ଅଧିକ ଜୋରଦାର ହୁଏ, ତେବେ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଅନ୍ତର୍ଜାତୀୟ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, ତାଲିବାନ ଯଦି ପାକିସ୍ତାନ ଉପରେ ବାରମ୍ବାର ଆକ୍ରମଣ କରେ, ତେବେ ପାକିସ୍ତାନ ସେନା, ଆଇଏସ୍ଆଇ ତଥା ସରକାର ସମସ୍ତେ ସେ ଦିଗରେ ବ୍ୟସ୍ତ ରହିବେ। ପାକିସ୍ତାନର ସମସ୍ତ ତନ୍ତ୍ର ସେ ଦିଗରେ ନିଜର ଫୋକସ୍ ରଖିବା କାରଣରୁ ଜାମ୍ମୁ କାଶ୍ମୀର ଓ ପିଓକେରୁ ପାକିସ୍ତାନର ହରକତ ହୁଏତ କମିଯାଇପାରେ। ସେହିପରି ଯଦି ବାହ୍ୟ ଶକ୍ତିର ସହାୟତାରେ ଆଇଏସ୍ଆଇ ତାଲିବାନକୁ ପରାସ୍ତ କରିଦିଏ ବା ନିଜର ଦବଦବା ଜାହିର କରେ, ତେବେ ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ ହୁଏତ ଅଧିକ ବଢ଼ିପାରେ।
ଆତଙ୍କବାଦର ପେଣ୍ଠସ୍ଥଳୀ ଭାବେ ପାକିସ୍ତାନ ଜଣାଶୁଣା। ଯଦି ପାକିସ୍ତାନ ଓ ତାଲିବାନ ମଧ୍ୟରେ ଯୁଦ୍ଧ ହୁଏ, ଭାରତକୁ ତ କିଛି ଲାଭ ହୋଇପାରେ, କିନ୍ତୁ ଖରାପ ମଧ୍ୟ ହେବାର ଆଶଙ୍କା ଅଛି।
ଆତଙ୍କବାଦ ବିରୋଧରେ ପଦକ୍ଷେପ ନ ନେବା ଯୋଗୁଁ ପାକିସ୍ତାନ 2008ରେ ପ୍ରଥମ ଥର ପାଇଁ ଏଫ୍ଏଟିଏଫ୍ରେ ଗ୍ରେ ତାଲିକାଭୁକ୍ତ ହୋଇଥିଲା। ଆତଙ୍କବାଦ ବିରୋଧରେ କେତେକ ଲୋକଦେଖାଣିଆ ପଦକ୍ଷେପ ନେବା ପରେ 2009ରେ ପାକିସ୍ତାନ ଏହି ତାଲିକାରୁ ବାହାରିଥିଲା।
କିନ୍ତୁ 2011ରେ ପାକିସ୍ତାନର ଅବୋଟାବାଦରେ ଆମେରିକାର ଅପରେସନରେ ପ୍ରାଣ ହରାଇଥିଲା ଅଲକାଏଦା ମୁଖିଆ ଓସାମା ବିନ୍ ଲାଡେନ୍। ତେଣୁ 2012ରେ ପୁଣି ଥରେ ତାଲିକାଭୁକ୍ତ ହୋଇଥିଲା ପାକିସ୍ତାନ। 2015ରେ ପାକିସ୍ତାନ ଏହି ତାଲିକାରୁ ବାହାରିବା ପରେ ପୁନଶ୍ଚ 2018ରେ ତାଲିକାଭୁକ୍ତ ହୋଇଥିଲା। 2022 ଅକ୍ଟୋବର ମାସରେ ପଡ଼ୋଶୀ ଦେଶ ପୁଣି ଥରେ ଏହି ତାଲିକାରୁ ବାହାରିଛି। ଆଉ ଏବେ ପୁଣି ଥରେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି।
ଭାରତର ବିଦେଶ ନୀତି ପୁରା ସ୍ପଷ୍ଟ। ଭାରତ ଯୁଦ୍ଧ ଅପେକ୍ଷା ଶାନ୍ତିକୁ ଦେଇଥାଏ ଅଧିକା ଗୁରୁତ୍ୱ।
2014 ପରେ କିଛି ବର୍ଷ ପାଇଁ ଭାରତ ସରକାର ପାକିସ୍ତାନ ପ୍ରତି ସକାରାତ୍ମକ ମନୋଭାବ ଘୋଷଣା କରିଥିଲେ। ପ୍ରଥମ ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ। ଏହାସହ ସେ ନିଜେ ମଧ୍ୟ ହଠାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଏକ ଘରୋଇ ଉତ୍ସବରେ ଭାଗ ନେବାକୁ ପାକିସ୍ତାନରେ ପହଞ୍ଚିଥିଲେ। କିନ୍ତୁ ଉରି ଆକ୍ରମଣ ପରେ ପରିସ୍ଥିତିରେ ହୋଇଛି ବିରାଟ ପରିବର୍ତ୍ତନ। ମୋଦି ସରକାର ପାକିସ୍ତାନ ସହ ଆଲୋଚନା କରିବା ବନ୍ଦ କରିଦେଇଛନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏହି ତିକ୍ତତା ଅଧିକ ବଢ଼ିଛି। ଭାରତ ସ୍ପଷ୍ଟ ଭାବେ କହିଛି, ଯେପର୍ଯ୍ୟନ୍ତ ଆତଙ୍କବାଦର ମୂଳୋତ୍ପାଟନ ନ ହୋଇଛି, ଯେପର୍ଯ୍ୟନ୍ତ ପାକିସ୍ତାନ ମାଟିରୁ ଭାରତ ବିରୋଧରେ ଆତଙ୍କବାଦ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ସମ୍ଭବ ନୁହେଁ। ଅନ୍ୟପଟରେ ପାକିସ୍ତାନର ତାଲିବାନୀ ଶାସକଙ୍କ ସହ ଭାରତର ସମ୍ପର୍କ ସେତେଟା ମଧୁର ନଥିଲେ ମଧ୍ୟ ଭାରତ ସେ ଦେଶର ଅନେକ ପ୍ରକଳ୍ପରେ ନିବେଶ କରିଛି। ତାଲିବାନ ସରକାର ମଧ୍ୟ ଭାରତ ସହ ସମ୍ପର୍କ ବୃଦ୍ଧି ଲାଗି ଅଧିକ ଆଗ୍ରହ ପ୍ରକାଶ କରିଛି। ଏଭଳି ସ୍ଥିତିରେ ତାଲିବାନ ପାକିସ୍ତାନ ମୁହାଁମୁହିଁ ହେଲେ ଭାରତ ଯେ ତାଲିବାନ ବିରୋଧରେ ଯିବ, ତାହା ଭାବିବା ପାକିସ୍ତାନର ମୂର୍ଖାମି ହେବ। Bureau report, news 18 Odia.
Balochistan ବିଦ୍ରୋହ, ପାକିସ୍ତାନ ଆର୍ମି ବିରୋଧରେ ବଡ଼ ବିଦ୍ରୋହ। ଭୟଭୀତ ହୋଇପଡ଼ିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ କକ୍କର। ବଲୁଚିସ୍ତାନ ବିଦ୍ରୋହ ଏବେ ପାକ୍ ସରକାରଙ୍କର ନିଦ ହଜାଇ ଦେଇଛି। ସେପଟେ ଏହାକୁ ନେଇ ଭାରତ ଦେଇଛି ବଡ଼ ବୟାନ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଲାଗୁଛି ଡର। ମୁହଁରେ ବାରମ୍ବାର ନେଉଛନ୍ତି ଭାରତର ନାଁ। ଭାରତର ଗୁଇନ୍ଦା ବିଭାଗ ନାଁ ନେଉଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଡ୍ରାମା କରିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ ହକ୍ କକର। ବଲୁଚିସ୍ତାନ ବିଦ୍ରୋହ ଦେଶରେ ଏବେ ଯେଉଁଭଳି ଗୃହଯୁଦ୍ଧର ରୂପ ନେଲାଣି, ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ବଲୁଚିସ୍ତାନ ବିଦ୍ରୋହ ଏବେ ପାକ୍ ସରକାରଙ୍କ ରାତିର ନିଦ ହଜାଇ ଦେଇଛି। ବଲୁଚିସ୍ତାନବାସୀ ସ୍ୱତନ୍ତ୍ର ଭାବାର ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଲୁଚିସ୍ତାନରେ ପାକ୍ ସରକାରଙ୍କ ଅନ୍ୟାୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ବିରୋଧ କରି ପ୍ରତିବାଦକୁ ଓହ୍ଲାଇଛନ୍ତି ସେଠାକାର ଲୋକେ। ସାଧାରଣ ଲୋକଙ୍କୁ ହତ୍ୟା କରିବା, ସରକାରୀ ସୁବିଧା ସୁଯୋଗରୁ ବାଲୁଚିସ୍ତାନବାସୀଙ୍କୁ ବଞ୍ଚିତ ରଖିବା ଭଳି ଅନେକ ଅଭିଯୋଗ ପାକିସ୍ତାନ ସରକାରଙ୍କ ବିରୋଧରେ ରହିଛି। ଏହାକୁ ନେଇ ଗତ ଏକ ମାସରୁ ଅଧିକ ସମୟ ହେବ ବିଦ୍ରୋହ ଲାଗି ରହିଛି। ଆଉ ଏ ବିଦ୍ରୋହ ଏବେ ଦେଶରେ ଗୃହଯୁଦ୍ଧର ରୂପ ନେଲାଣି।
ଗପ अंग्रेजी କନା। Dear world, you have been kept silent from decades on Baloch genocide. You have been a facilitator on Baloch genocide. Baloch has been facing systemic genocide from decades, where thousands of Baloch are enforcedly disappeared, and while thousands have been killed by the state of Pakistan. And you keep your silence. You have kept your silence against these genocidal policies.
और खुश हो रहा होगा कि मैंने बलोचों को जो पैगाम दिया वो पैगाम बलोच समझ गए। इस तहरीक का अगर कोई आर्किटेक्चर है, आर्किटेक्ट है, वो बाबा खैर बख्श मरी है, वाहिद आपका लीडर।
ହଜାର ହଜାର ସଂଖ୍ୟାରେ ଲୋକେ ଆନ୍ଦୋଳନରେ ସାମିଲ ହେଉଛନ୍ତି। ପାକିସ୍ତାନ ସେନା ଏବଂ ସରକାରଙ୍କ ବିରୋଧରେ ସେମାନେ ଜୋରଦାର ବର୍ଷୁଛନ୍ତି।
Look at those peoples. These all are the victims of Pakistani state atrocities. They all want you to act on upon your human rights. If there is a humanity left in this world, then you must come and intervene. You must ask the terrorist state of Pakistan that how they are exploiting Baloch resources, how they are killing the innocent Baloch people, how they are.
ତେବେ ସାର୍ବଜନୀନ ସମାରୋହରେ ଅଙ୍କୁଶ ଲଗାଇବାକୁ ପ୍ରୟାସ କରୁଥିବା ସରକାରଙ୍କ ବିରୋଧରେ ସାମ୍ନା କରିବାକୁ ପଡ଼ିଛି। ବିଶେଷ କରି ଧାରା 44 ଅଧୀନରେ ବଲୁଚି ମହିଳାମାନେ ବହୁ ସଂଖ୍ୟାରେ ବିରୋଧ ପ୍ରଦର୍ଶନ କରୁଛନ୍ତି।
Right to live, right to freedom of expression. We want you to listen us. We want you to shut, you want you to stop this silence. We want you to give us coverage. Our peoples are dying because of the Pakistani state atrocities. They are murdering us, they are butchering us. They didn't even left a single family without state violence. We urge you people that come and send your fact-finding mission to investigate the Pakistani state war crimes in Balochistan, to investigate that what funds you are giving to Pakistan on the name of terrorism. It has been exploited by killing of Baloch innocent people.
ଏପଟେ ଗିଲଗିଟ୍ ବାଲଟିସ୍ତାନରେ ମଧ୍ୟ ପାକିସ୍ତାନ ସରକାରଙ୍କ ବିରୋଧରେ ପ୍ରବଳ ବିଦ୍ରୋହ ଦେଖିବାକୁ ମିଳୁଛି। ପିଓକେ ଲୋକମାନେ ସ୍ଥିର କରିସାରିଛନ୍ତି, ତାଙ୍କର ବେମାରୀ ହେଉଛି ପାକିସ୍ତାନ ଏବଂ ଏହାର ଚିକିତ୍ସା ହେଉଛି ହିନ୍ଦୁସ୍ତାନ। ତେବେ ପିଓକେକୁ କାଶ୍ମୀର ସହ ଯୋଡ଼ୁଥିବା ଦୁଇଟି ମୁଖ୍ୟ ରାସ୍ତା ରହିଛି। ଗୋଟିଏ ରାସ୍ତା ହେଉଛି ପିଓକେର ପୁଞ୍ଚ, ଯାହା ଜାମ୍ମୁ କାଶ୍ମୀରର ପୁଞ୍ଚକୁ ଯୋଡ଼ିଥାଏ। ଦ୍ୱିତୀୟ ରାସ୍ତା ହେଉଛି ପିଓକେର କର୍ଦୁ, ଯାହା ଲଦାଖର କାର୍ଗିଲକୁ ଯୋଡ଼ିଥାଏ। 1947 ମସିହା ପର୍ଯ୍ୟନ୍ତ ଏହି ଦୁଇଟି ଯାକ ରାସ୍ତା ଖୋଲିଥିଲା, କିନ୍ତୁ 1948ରେ ପାକିସ୍ତାନର କାଶ୍ମୀରର କେତେକ ଅଞ୍ଚଳ କବ୍ଜା କରିବା ପରେ ଏହି ଦୁଇଟି ରାସ୍ତା ସେବେଠାରୁ ବନ୍ଦ ରହୁଛି। ପିଓକେବାସୀ ପୁଣି ଥରେ ସେହି ରାସ୍ତା ଖୋଲିବାକୁ ଦାବି କରୁଛନ୍ତି। ଏହା ଖୋଲିଲେ ସେମାନେ ଭାରତ ଆସିପାରିବେ। ପାକିସ୍ତାନକୁ ଚାରିଆଡ଼ୁ ବିପଦ ମାଡ଼ି ରହିଛି। ତାଲିବାନ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ବଲୁଚିସ୍ତାନରେ ବିଦ୍ରୋହ ଭୟଙ୍କର ରୂପ ନେଲାଣି। ଏପଟେ ପିଓକେରେ ଲୋକମାନେ ଭାରତ ସହ ମିଶିବାକୁ ଚାହୁଁଛନ୍ତି। ଆସନ୍ତା 8 ତାରିଖରେ ହେବ ପାକିସ୍ତାନର ନିର୍ବାଚନ। ଏ ପୂର୍ବରୁ ସରକାର ଏବଂ ସେନା ବିରୋଧରେ ବିଦ୍ରୋହ ଦେଶକୁ ଏକ ଭୟଙ୍କର ଗୃହଯୁଦ୍ଧ ଆଡ଼କୁ ଟାଣି ଆଣୁଛି। Bureau report, news 18 Odia.
ଧୀରେ ଧୀରେ ପଡ଼ୋଶୀ ଦେଶଗୁଡ଼ିକ ସହିତ ପାକିସ୍ତାନର ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଆଫଗାନିସ୍ତାନ ସହିତ ବିବାଦ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ତାଲିବାନର ଅଲ୍ଟିମେଟମ୍ ଇସଲାମାବାଦର ନିଦ ହଜାଇ ଦେଇଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।